Hello dear learners, in this video we will learn some important advanced English words that will improve your English. So must watch the video till the end. So let's begin. ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିଥିବେ କି ଆମେ କୋଉ କୋଉ ୱାର୍ଡସ୍ ଆଜି ଡିସ୍କସ୍ କରିବା ନା, ଯେମିତିକି has to be, have to be, will have to be, had to be plus past participle means V3, ଭର୍ବର third form use ହେବ ଏସବୁ ୱାର୍ଡ ସହିତ। ଆଣ୍ଡ ସ୍ପୋକନ୍ ଇଂଲିଶରେ ଆମେ ଏସବୁ ୱାର୍ଡସକୁ କେମିତି ୟୁଜ୍ କରିବା ବା ଆକୁ ନେଇକି ଆମେ କେମିତି ସେଣ୍ଟେନ୍ସେସ୍ କ୍ରିଏଟ୍ କରିବା, ଯୋଉଟାକି ଆଜିର ଏହି ଭିଡ଼ିଓରେ ଆମେ କ୍ଲିୟର ହେବା, ଡିଟେଲରେ ଜାଣିବା and lots of examples through ବୁଝିବା, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଏହିସବୁ ୱାର୍ଡସ୍ ସ୍ପୋକନ୍ ଇଂଲିଶରେ, ଓକେ, ଇଂଲିଶ କହିବାରେ। ଯେମିତିକି କିଛି ସେଣ୍ଟେନ୍ସେସ୍ ଆପଣ ଦେଖିପାରୁଥିବେ କି ଏ ରୁମ୍ ଆଜି ସଫା ହେବାର ଅଛି, ଏସବୁ ଡ୍ରେସ୍ ସଫା ହେବାର ଅଛି, ଏ ବହି ବିକ୍ରି ହେବାର ଅଛି, ଏ ପଙ୍ଖା ସଜଡ଼ା ହେବାର ଅଛି, ଏ ଘର ରଙ୍ଗ ହେବାର ଥିଲା, ଏହି ନିୟମ ପାଳନ କରାଯିବାର ଥିଲା, ଏମାନଙ୍କୁ ସବକ ଶିଖାଇବାକୁ ହେବ। ତ ଏଇସବୁ ଯୋଉ ସେଣ୍ଟେନ୍ସେସ୍ ରହିଛି ନା, ଏଇଠି ଆମେ has to be, have to be, will have to be, had to be plus V3 use ହେବ। ଓକେ, ଯେମିତିକି ଗୋଟେ ସେଣ୍ଟେନ୍ସ ଦେଖନ୍ତୁ କି ଏ ରୁମ୍ ଆଜି ସଫା ହେବାର ଅଛି। ତ ବି ଯୋଉଠି ଆସିବ ନା, ବି ର ସବୁବେଳେ ମିନିଂ ଏଇଠି ଥାଏ କି ହେବା, ହେବା ଅର୍ଥରେ ହିଁ ବି ୟୁଜ୍ ହେଇଥାଏ। ତ ଏଠି ବି ସେଇ ହେବା ଅର୍ଥରେ ହିଁ ବି ୟୁଜ୍ ହେଉଛି, କାହିଁକି ନା ଆପଣ ଜାଣିଥିବେ କି has to, have to, had to, will have to ଏସବୁ ୱାର୍ଡସ୍ ରହିଛି, ବଟ୍ ତା ସହିତ ବି ଆମେ ୟୁଜ୍ କରୁଛେ ହେବା ଅର୍ଥରେ। ଏଇଠି ଦେଖନ୍ତୁ କିଛି ସେଣ୍ଟେନ୍ସେସ୍ ଅଛି କି ମୋତେ ରୁମ୍ ସଫା କରିବାର ଅଛି। ଯଦି କହିବା କି ମୋତେ ରୁମ୍ ସଫା କରିବାର ଅଛି ବା ମୋତେ ଏ ରୁମ୍ ସଫା କରିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିଲା, ତାକୁ ସେଦିନ ଆସିବାକୁ ହେବ। ଏସବୁ ସେଣ୍ଟେନ୍ସେସରେ ସେନ୍ସ କଣ ବୁଝାଉଛି ନା, ମାନେ କୌଣସି କାର୍ଯ୍ୟ କମ୍ପଲସରିଲି ହେବ, ଏଇ ସେନ୍ସ ଆସୁଛି କି ମୋତେ ରୁମ୍ ସଫା କରିବାର ଅଛି ବା ମୋତେ ରୁମ୍ ସଫା କରିବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିଲା ମିନ୍ସ କମ୍ପଲସରିଲି ମୋତେ ଯିବାକୁ ପଡ଼ିଲା ବା ବାଧ୍ୟତାମୂଳକ ମୋତେ ଯିବାକୁ ପଡ଼ିଲା। ତ ଏଠି ଆମେ ହାଜ୍ ଟୁ ବି ୟା have to be, had to be yeah will have to be plus V3 use ହେବନି। ଏଠି ଆମର କଣ ହେବ ନା has to, have to, had to, will have to plus ଭର୍ବର first form use ହେବ। ସେଣ୍ଟେନ୍ସର ଡିଫରେନ୍ସ ବୁଝନ୍ତୁ। ଯେମିତିକି ଆମେ କହିଲେ କି ମୋତେ ରୁମ୍ ସଫା କରିବାର ଅଛି, ଆପଣ କହିପାରିବେ, ନହେଲେ କହିପାରିବେ କି ମୋତେ ରୁମ୍ ସଫା କରିବାକୁ ପଡ଼ିବ। ମିନ୍ସ କମ୍ପଲସରିଲି କୌଣସି କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ସେଇଠି ଆପଣ have two, present tense ଅଛି, କରିବାର ଅଛି, ତ ସେଇଠି ଆପଣ ହାଜ୍ ଟୁ ନହେଲେ have two use କରିବେ ଆଣ୍ଡ ତାପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ତା ସହିତ ୟୁଜ୍ ହେବ। ଆଣ୍ଡ ଆଉ ଗୋଟେ ପଏଣ୍ଟ ଏଠି ଦେଖନ୍ତୁ କି ମୋତେ ରୁମ୍ ସଫା କରିବାର ଅଛି। ଏଠି ଗୋଟେ ସବଜେକ୍ଟ ମେନସନ ଅଛି, ଗୋଟେ ସବଜେକ୍ଟ ଅଛି କି ମୋତେ ମିନ୍ସ I. ତ ଏଠି ଗୋଟେ ସବଜେକ୍ଟ ଅଛି, ତ ଏଇଟା ଗୋଟେ ଆକ୍ଟିଭ ଭଏସ ସେଣ୍ଟେନ୍ସ। ତ ଏଠି ଆମେ ଟ୍ରାନ୍ସଲେଟ କରିବା କି I have to clean up this room. Have to ଆସିଲା, I ସହିତ have to ଆସିବ, I have to, ତାପରେ କ୍ଲିନ୍ ଆସିଲା, ଯୋଉଟା କି ଭର୍ବର ଫର୍ଷ୍ଟ ଫର୍ମ। ସେମିତି କହିବା କି ମୋତେ ଯିବାକୁ ପଡ଼ିଲା, ପାଷ୍ଟ ଟେନ୍ସ ଆସିଗଲା, ତ ଏଠି ଆମେ ହାଡ୍ ଟୁ ୟୁଜ୍ କରିବା କି ମୋତେ ଯିବାକୁ ପଡ଼ିଲା, I had to go. And ଏଠି ବି ଗୋଟେ ସବଜେକ୍ଟ ଆସୁଛି କି ମୋତେ ମିନ୍ସ I, ଯୋଉଟା ଗୋଟେ ସବଜେକ୍ଟ ଅଲରେଡି ମେନସନ ଅଛି, ଯୋଉଟା ଗୋଟେ ଆକ୍ଟିଭ ଭଏସ ସେଣ୍ଟେନ୍ସ। ଓକେ, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ତାକୁ ସେଦିନ ଆସିବାକୁ ହେବ। ଏଠି ଆମେ ହେବ ଆସିବ, କୌଣସି କାର୍ଯ୍ୟ କରିବାକୁ ହେବ, will have to use କରିବା। ଆଣ୍ଡ ତାକୁ ଯେହେତୁ ଗୋଟେ ସବଜେକ୍ଟ ଏଠି ମେନସନ ଅଛି କି he will have to come that day. But ଏଇ ସେଣ୍ଟେନ୍ସ ଦେଖନ୍ତୁ କି ଏ ରୁମ୍ ଆଜି ସଫା ହେବାର ଅଛି, ଏ ରୁମ୍ ଆଜି ସଫା ହେବାର ଅଛି। ଏଠି ଆପଣଙ୍କୁ କୌଣସି ସବଜେକ୍ଟ ଜଣାପଡୁଛି କି କିଏ ସଫା କରିବ ବା ଏ ରୁମ୍ କାହାକୁ ସଫା କରିବାର ଅଛି, ସେଇଟା କୁହାଯାଉନି କି ଏ ରୁମ୍ କିଏ ସଫା କରିବାର ଅଛି, ଖାଲି କୁହାଯାଉଛି କି ଏ ରୁମ୍ ଆଜି ସଫା ହେବାର ଅଛି, ଯୋଉଟା ଗୋଟେ ପ୍ୟାସିଭ ଭଏସ ସେଣ୍ଟେନ୍ସ। ଯଦି ଆମେ କହିଥାନ୍ତେ ଏ ସେଣ୍ଟେନ୍ସକୁ କି ମୋତେ ଆଜି ଏ ରୁମ୍ ସଫା କରିବାର ଅଛି, ଏଇଟା ଗୋଟେ ଆକ୍ଟିଭ ଭଏସ ସେଣ୍ଟେନ୍ସ ଆଣ୍ଡ ଏଠି ଆମେ have two ନହେଲେ ହାଜ୍ ଟୁ ୟୁଜ୍ କରିଥାନ୍ତେ। ବଟ୍ ଯେହେତୁ ଏଇଟା ଗୋଟେ ପ୍ୟାସିଭ ୱେରେ କୁହାଯାଉଛି କି ଏ ରୁମ୍ ଆଜି ସଫା ହେବାର ଅଛି, ତ ସେଇ ହାଜ୍ ଟୁ ବା have two ର ପ୍ୟାସିଭ ଫର୍ମ ୟୁଜ୍ ହେବ, has to be plus V3 or have to be plus V3. Okay, clear? ତ ଏଠି ଆମର ଟ୍ରାନ୍ସଲେସନ କଣ ହେଇଯିବ ନା this room has to be cleaned up today. So difference ଏତିକି କି ଏଇଟା ଗୋଟେ ପ୍ୟାସିଭ ଭଏସ ସେଣ୍ଟେନ୍ସ, ସେଥିଲାଗି ଆମେ ଏଠି ହାଜ୍ ଟୁ କି have two use ନ କରିକି ହାଜ୍ ଟୁ ବି ନହେଲେ have to be plus V3 use କରିବା। ଯେମିତି ଆଉ ଗୋଟେ ସେଣ୍ଟେନ୍ସ ନେବା କି ଏସବୁ ଡ୍ରେସ୍ ସଫା ହେବାର ଅଛି, କିଏ ସଫା କରିବ ସେଇଟା ଆମେ କହୁନେ, ଖାଲି କହୁଛେ କି ଏସବୁ ଡ୍ରେସ୍ ସଫା ହେବାର ଅଛି, ଯୋଉଟା ଗୋଟେ ପ୍ୟାସିଭ ଭଏସ ସେଣ୍ଟେନ୍ସ। ତ ସେଥିଲାଗି ଏଠି ଆମେ କଣ ୟୁଜ୍ କରିବା, ହେବାର ଅଛି, ପ୍ରେଜେଣ୍ଟ ଟେନ୍ସ, ତ ସେଥିଲାଗି ଏଠି ଆମେ have two ବି ନହେଲେ ହାଜ୍ ଟୁ ବି ତା ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। These clothes have to be washed. Have to be ପରେ ଆମେ V3 ଆଣିବା, ତ ୱାଶର washed.
These clothes have to be washed. ଏସବୁ ଡ୍ରେସ୍ ସଫା ହେବାର ଅଛି। ପ୍ୟାସିଭ ଭଏସ୍ ଆସିଗଲା, ତ ଏଠି ଆମେ ଆଉ have to use ନ କରି ତା ସହିତ ବି ୟୁଜ୍ କରିବା ଆଣ୍ଡ ତା ସହିତ V3 use କରିବା, ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଯଦି ଆମେ ୟାକୁ ଆକ୍ଟିଭ ଭଏସ୍ରେ କରିବା, ତାହେଲେ କେମିତି କହିବ ନା ମୋତେ ଏସବୁ ଡ୍ରେସ୍ ସଫା କରିବାର ଅଛି। ଓକେ, ଆପଣ ଏମିତି ବି କହିପାରିବେ କି ମୋତେ ଏସବୁ ଡ୍ରେସ୍ ସଫା କରିବାର ଅଛି ବା ତାକୁ ଏସବୁ ଡ୍ରେସ୍ ସଫା କରିବାର ଅଛି ବା ମୋତେ ଏସବୁ ଡ୍ରେସ୍ ସଫା କରିବାକୁ ପଡିବ। କାହିଁକିନା ଏସବୁ ସେଣ୍ଟେନ୍ସେସରେ ଆମର ସବଜେକ୍ଟ ଆସୁଛି ମୋତେ, ତାକୁ, ସେଥିଲାଗି ଏଇଟା ଗୋଟେ ଆକ୍ଟିଭ ଭଏସ୍ ସେଣ୍ଟେନ୍ସ। ଏଠି ଆମେ କହିପାରିବା କି I have to, ଖାଲି ଆମେ I have to, okay, I have to wash these clothes. ସେମିତି କହିବା ଏ ବହି ବିକ୍ରି ହେବାର ଅଛି। This book has to be sold. ସେଲ୍ର third form use କଲେ sold. This book has to be sold. ନହେଲେ ଆମେ କହିପାରିବା these books have to be sold. Okay, ସେମିତି କହିବା କି ଏ ପଙ୍ଖା ସଜଡ଼ା ହେବାର ଅଛି। କିଏ ସଜାଡ଼ିବ ତା ବିଷୟରେ କୁହାଯାଉନି, ଯୋଉଟା କି ସବଜେକ୍ଟ। ତ ଏଠି ସବଜେକ୍ଟ ଆମର ହାଇଡ୍ରେ ଅଛି, ସବଜେକ୍ଟ ମେନସନ ନାହିଁ, ତ ଏଇଟା ଗୋଟେ ପ୍ୟାସିଭ ଭଏସ୍ ସେଣ୍ଟେନ୍ସ। ଯେହେତୁ ଆମର ହେବାର ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଠି ଆମେ ହାଜ୍ ଟୁ ବି ନହେଲେ have to be use କରିବା। This fan has to be fixed. ନହେଲେ ଆମେ କହିପାରିବା କି ଏ ଫ୍ୟାନ୍ ସଜଡ଼ା ହେବାର ଅଛି ବା ସଜଡ଼ା ଯିବାର ଅଛି ବି କହିପାରିବା। କାହିଁକି ନା ସେଣ୍ଟେନ୍ସରେ ଆମର ଯେହେତୁ ସବଜେକ୍ଟ ମେନସନ ନାହିଁ, ତ ଏଇଟା ଗୋଟେ passive voice sentence. Okay, this fan has to be fixed. ସେମିତି କହିବା କି ଏ ଘର ରଙ୍ଗ ହେବାର ଥିଲା ବା କହିପାରିବା କି ଏ ଘର ରଙ୍ଗ କରାଯିବାର ଥିଲା କହିପାରିବା। କାହିଁକି ନା ଏଠି ହେବାର ୱାର୍ଡ ନ ଆସୁଥିଲେ ବି ଆମେ ଜାଣିପାରୁଛେ କି ଏଠି ସବଜେକ୍ଟ ମେନସନ ନାହିଁ। ସବଜେକ୍ଟ ନାହିଁ ମାନେ ଏଇଟା ଗୋଟେ ପ୍ୟାସିଭ ଭଏସ୍ ସେଣ୍ଟେନ୍ସ। ଏ ଘର ରଙ୍ଗ ହେବାର ଥିଲା ବା ଏ ଘର ରଙ୍ଗ କରାଯିବାର ଥିଲା। This house had to be painted. ଏଠି କାହିଁକି ହ୍ୟାଡ୍ ଟୁ ବି ଆମେ ୟୁଜ୍ କଲେ? କାହିଁକି ନା ଯେହେତୁ ପାଷ୍ଟ ଟେନ୍ସ ଆସିଗଲା, ତ ଆମେ ହ୍ୟାଡ୍ ୟୁଜ୍ କରିବା। ସେଥିଲାଗି ହ୍ୟାଡ୍ ଟୁ ବି ପେଣ୍ଟର ପେଣ୍ଟେଡ୍ V3 use କରିବା। This house had to be painted. ଏ ଘର ରଙ୍ଗ ହେବାର ଥିଲା। ଓକେ, ତ ଆପଣ ଯଦି has to, have to, had to, will have to clear ଥିବେ, ତାହେଲେ ତାର ପ୍ୟାସିଭ ଭଏସ୍ ସେଣ୍ଟେନ୍ସ ଯେତେବେଳେ ଆପଣ କରିବେ, ସେଠିକି ଆପଣ ଖାଲି ବି ୟୁଜ୍ କରିବେ, has to be, have to be, okay, plus ତା ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେ। ଯେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ଏହି ନିୟମ ପାଳନ କରାଯିବାର ଥିଲା ବା ଆମେ କହିପାରିବା କି ଏହି ନିୟମ ପାଳନ ହେବା ଥିଲା, ଏହି ନିୟମ ପାଳନ ହେବାର ଥିଲା ବା ଏହି ନିୟମ ପାଳନ କରାଯିବାର ଥିଲା। These rules had to be obeyed. Okay, ଏମାନଙ୍କୁ ସବକ ଶିଖାଇବାକୁ ହେବ। ଫ୍ୟୁଚର ଟେନ୍ସ ଆସିଗଲା ଆଣ୍ଡ କୁହାଯାଉଛି କି ଏମାନଙ୍କୁ ସବକ ଶିଖାଇବାକୁ ହେବ। କିଏ ଶିଖେଇବ ଏମାନଙ୍କୁ ସବକ, ସେଇଟା କୁହାଯାଉଛି, ଯୋଉଟା ଗୋଟେ ସବଜେକ୍ଟ। ଏଠି ସବଜେକ୍ଟ ମେନସନ ନାହିଁ, ତ ଏଠି ଆମେ କହିବା କି they will have to be, okay, they will have to be taught lessons. ଏମାନଙ୍କୁ ସବକ ଶିଖାଇବାକୁ ହେବ, ଯୋଉଟା କି ଗୋଟେ ପ୍ୟାସିଭ ଭଏସ୍ ସେଣ୍ଟେନ୍ସ ଯେହେତୁ ହେଲା, ତ ଏଠି ଆମେ will have to ସହିତ be plus V3 use କରିବା। They will have to be taught lessons. ତାହେଲେ ଯଦି ଆମେ ଆକ୍ଟିଭ ଭଏସରେ କରିଥାନ୍ତେ, କେମିତି ହେଇଥାନ୍ତା ନା ଯଦି ଆମେ ଏମିତି କହିଥାନ୍ତେ କି ମୋତେ ଏମାନଙ୍କୁ ସବକ ଶିଖାଇବାକୁ ପଡିବ, ଏଠି ଆମେ will have to plus V1 use କରିଥାନ୍ତେ। ଆଣ୍ଡ ଏଇ ଦୁଇଟା ସେଣ୍ଟେନ୍ସେସ୍ ଆପଣଙ୍କ ପାଇଁ ଅଛି। ମୋର ଗୋଟେ ଫୋନ୍ କିଣା ହେବାର ଅଛି। ମୋର ଗୋଟେ ଫୋନ୍ କିଣା ହେବାର ଅଛି। ନେକ୍ସଟ ସେଣ୍ଟେନ୍ସ, ସେ ସମସ୍ତଙ୍କୁ ପଚରା ଯିବାର ଥିଲା। ସମସ୍ତଙ୍କୁ ପଚରା ଯିବାର ଥିଲା। କେମିତି ଆପଣ ଟ୍ରାନ୍ସଲେଟ୍ କରିବେ? ଫର୍ଷ୍ଟ ଆପଣ ମାର୍କ କରିବେ କି କୋଉ ଟେନ୍ସରେ ଅଛି, ତ ସେଇ ଆକର୍ଡିଂ ଆପଣ ୱାର୍ଡସ୍ ୟୁଜ୍ କରିବେ। ଓକେ,